ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ କହିବି ମୋ ଚ୍ୟାନେଲରେ କେତେ ଭ୍ୟୁରେ କେତେ ଟଙ୍କା ଆସୁଛି। ମୋର ଡିସେମ୍ବର ମାସ ଦେଖନ୍ତୁ, 8,297 ଟଙ୍କା 68 ପଇସା ଆସିଛି। ଡିସେମ୍ବର ମାସ କେତେ ଦିନ ନା ଏପଟେ ଦେଖନ୍ତୁ, ଭ୍ୟୁ ହୋଇଛି 6 ଡିସେମ୍ବର, 1ରୁ 6 ଡିସେମ୍ବର, 6 ଦିନର 2,60,786। ତ ଏଠି ମୋର 2,60,786 ଭ୍ୟୁରେ ଆଇଲା ଆମର 8,297 ଟଙ୍କା। ତାପରେ ଆମେ ଦେଖିବା, ଏଠି 28 ଦିନରେ 36,000 ଟଙ୍କା ଦେଖାଉଛି ଆଉ RPM ଅଛି 48.4। ତ ତାପରେ ଆମେ ଏଷ୍ଟିମେଟ୍ ରେଭିନ୍ୟୁ ଦେଖିବା, 28 ଡେଜ୍ର କେତେ ଟଙ୍କା ଆସୁଛି। ତାପରେ ଆମେ 3 ମନ୍ଥ 90 ଡେଜ୍ରେ ମଧ୍ୟ ଚେକ୍ କରିବା। ତ 90 ଡେଜ୍ରେ ଆମେ ଦେଖିବା, 90 ଡେଜ୍ରେ ଆମର ଆସିଛି 76,413 ଟଙ୍କା 23 ପଇସା। ମଝିରେ ଯେଉଁଟା ଆମର ଗ୍ରାଫଟା ଟିକେ କମିଯାଇଛି, ସେଠି ମନିଟାଇଜ୍ କଟିଯାଇଥିଲା, ତେଣୁ ସେତିକି ତ କଟିଯାଇଛି, ପଇସା ଆସିନି ସେ ଗୋଟେ ମନ୍ଥର। ତ ବାକି 2 ମନ୍ଥର କହିବାକୁ ଗଲେ 76,000 ଟଙ୍କା ଆସିଛି। ଏପଟରେ ୱାଚ୍ ଟାଇମ୍ ଦେଖନ୍ତୁ, ୱାଚ୍ ଟାଇମ୍ଟା 6 ଡେଜ୍ର 23,552 ଘଣ୍ଟା ହେଇଛି। ତ ସେତିକି ୱାଚ୍ ଟାଇମ୍ ହେବା ଦ୍ୱାରା ହିଁ ଅଧିକ ପଇସା ହେଇଛି। ୱାଚ୍ ଟାଇମ୍ ବି ଡିପେଣ୍ଡ କରେ ତୁମର ପଇସା କେତେ ଆସୁଛି। ଯେତେ ୱାଚ୍ ଟାଇମ୍ ବଢ଼ିବ, ପଇସା ବି ସେତେ, ସେଇ ଅନୁସାରେ ଆଡ଼ଭର୍ଟାଇଜ୍ ବି ଅଧିକା ଆସିବ, ତ ଫୁଲ୍ ପଇସା ଆସିବ। ତ ମୁଁ ଯେତେବେଳେ ବି 2012ରେ ଫାଷ୍ଟ ୟୁଟ୍ୟୁବ୍ ଖୋଲିଲି, ସେତେବେଳେ ତ ଏମିତି ମାନେ ଖୋଲୁଥିଲା, ମାନେ ଆଜି ଖୋଲିବ, ଆଜି ହିଁ ମନିଟାଇଜ୍ ହେଉଥିଲା ଆଉ ପଇସା ଆସୁଥିଲା। ତାପରେ 2017 ଫେବୃଆରୀରେ ଏଇଟା ଚେଞ୍ଜ ହେଇଗଲା। ତାପରେ ଧୀରେ ଧୀରେ, ସେତେବେଳେ କିନ୍ତୁ ବହୁତ ପଇସା ଦେଉଥିଲା। ସେତେବେଳେ ତ 1000 ଭ୍ୟୁରେ ପାଖାପାଖି $3, $4 ଏମିତି ଆସୁଥିଲା ସେତେବେଳେ 1000 ଭ୍ୟୁରେ। ତ ଏବେ ତ ଧୀରେ ଧୀରେ କମିଗଲାଣି। ଫିର୍ ବି ଯେତିକି ଦେଉଛି, 1 ମିଲିୟନ୍ ଭ୍ୟୁରେ 35ରୁ 36 ହଜାର ଟଙ୍କା ପାଖାପାଖି ଦେବ। ଯେଉଁମାନଙ୍କ ପାଖରେ ଜବ୍ ନାହିଁ, ଘରେ ବସିଛନ୍ତି, ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରି ଭଲ ଇନକମ୍ କରିପାରିବେ। ଯଦି କିଛି ଚ୍ୟାନେଲ୍ ଖୋଲିବା ପାଇଁ ଅସୁବିଧା ହୁଏ, ମୋତେ ଆପଣ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଆନ୍ସର୍ ଦେବି। ୟୁଟ୍ୟୁବରୁ ଫାଷ୍ଟରୁ ଲାଷ୍ଟ କେମିତି ଖୋଲାଯାଏ, କେମିତି ଭଲ ଆକାଉଣ୍ଟ ଜେନେରେଟ୍ କରେ, ସେଇଟା ମୁଁ ପୁରା ଡିଟେଲ୍ସ ବୁଝେଇକି କହିବି।